ହିନ୍ଦୁ ଧର୍ମ ଅନୁସାରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯାହାକୁ ରକ୍ଷା କରିବା ପାଇଁ ଗୋଟିଏ ସ୍ତ୍ରୀ କିଛି ବି କରିପାରେ। କିନ୍ତୁ ଆଜି ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ବେସାହାରା ହୋଇ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ। ଏ ଘଟଣା ହେଉଛି କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ଅଞ୍ଚଳ ମଠ ସାହିର। ଉକ୍ତ ସାହିର ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆମ୍ବଲମ୍ବା ଗ୍ରାମର ଦେବଯାନୀ ନାମକ ଜଣେ ଯୁବତୀଙ୍କୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ କୌଣସି ଏକ ସାମାନ୍ୟ କଥାରେ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। ଆଉ ଏ ଘଟଣା ଏଭଳି ଏକ ରୂପ ନେଲା ଯେ ଦେବଯାନୀ ନିଜ ସ୍ୱାମୀ ଓ ଦୁଇ ଝିଅଙ୍କୁ ଛାଡ଼ିଦେଇ ନିଜ ବାପ ଘରକୁ ଚାଲିଗଲେ। ତେବେ ସେ ପ୍ରାୟ 2 ବର୍ଷ ହେଲା ନିଜ ଶାଶୁ ଘରକୁ ଫେରିନାହାନ୍ତି ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ସେ କହିଛନ୍ତି ଯେ ଦେବଯାନୀଙ୍କ ବାପ ଘରେ ଏକଥା ପଚାରିବାରୁ ସେମାନେ କେହି କିଛି ଜାଣିନଥିବା କଥା କହିଛନ୍ତି ବା ଚୁପ୍ ରହୁଛନ୍ତି। ଏଭଳି ପରିସ୍ଥିତିରେ ସେ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି ଉକ୍ତ ସମସ୍ୟାର ସମାଧାନ ପାଇଁ।
ବାହାଘର ହୋଇଥିଲା ଆମ୍ପଳବା ପଞ୍ଚାୟତରେ ବାହାଘର ହୋଇଥିଲା। ତାଙ୍କ ବାପାଙ୍କ ନାଁ ହେଲା ସୋମନାଥ ସାହୁ, ତାଙ୍କ ଝିଅଙ୍କ ନାଁ ହେଲା ସିପ୍ରା ସାହୁ, ଯିଏ 2 ବର୍ଷ ହେଲାଣି ମୋତେ ଛାଡ଼ି ତାଙ୍କ ବାପ ଘରେ ରହି ଆସୁଥିଲେ ଏବଂ ମୋର ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ଥିବା ଅବସ୍ଥାରେ ବି ସିଏ ଘରକୁ ଗଲେ ନାହିଁ।
ଦେବଯାନୀଙ୍କ ବିନା ଦୁଇ ଝିଅ ବେସାହାରା ହୋଇପଡ଼ିଛନ୍ତି। ପାଠ ପଢ଼ାରୁ ନେଇ ଖାଇବା ପିଇବାରେ ଅସୁବିଧା ହେଉଛି। ସନ୍ତୋଷ ଏକଥା ମଧ୍ୟ କହିଛନ୍ତି ଯେ ଦେବଯାନୀ ଅନ୍ୟ କେଉଁଠି ବିବାହ କରିନେଇଥିବା ତାଙ୍କୁ ସନ୍ଦେହ ହେଉଛି।
ଏ ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମୁଁ ପାଉନାହିଁ। ବାପ ଘରକୁ ଆସିଲା ପରେ ବି ତାଙ୍କର ସନ୍ଧାନ ନାହିଁ। ଅନ୍ୟତ୍ର କୁଆଡ଼େ ଚାଲିଯାଇଛି କି ବାହା ହୋଇଛି, କ'ଣ ହୋଇଛି, ତାଙ୍କ ବାପା ମା' କିଛି କହୁନାହାନ୍ତି। ସେଥିପାଇଁକା ମୁଁ ଆସି ପଞ୍ଚାୟତ ସମିତିରେ ପହଞ୍ଚିଛି ଆଉ ସରପଞ୍ଚଙ୍କୁ ଦରଖାସ୍ତ କରିଛି ଯେ ମୋ କଥା ଟିକେ ବୁଝାଯାଉ।
ତେବେ ଦେଖାଯାଉ ଆଗକୁ ଏ କାହାଣୀ କେଉଁ ମୋଡ଼ ନେଉଛି। ଦେବଯାନୀ ନିଜ ପିଲା ଏବଂ ସ୍ୱାମୀଙ୍କ ପାଖକୁ ଫେରି ଆସୁଛନ୍ତି ନା ମାମଲା ଆଉ କିଛି ଅଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।